ଅପା, ତତେ ଲାଗୁନି ମୁଁ ତୋ ପଟରେ ଅଛି ବୋଲି? ଆରେ ଏବେ ତ ମତେ ସନ୍ଦେହ କରିବା ବନ୍ଦ କର ଅପା। ୱାନ୍ସ।
Thank you.
ଓହୋ, ଏଇଠି କେତେ ଆରାମ ଲାଗୁଛି, ଆଉ ସେଇଠି ତଳେ ଶୋଇ ଶୋଇ ନା ମୋ ଅଣ୍ଟାରେ ରକା ପଶି ଯାଇଥିଲା। ଏଇଠି ଭାରି ମଜା ଲାଗୁଛି। ଯାହା କୁହ, ୟା କଥା ପୁରା ଅଲଗା।
ପୁରା ଠିକ୍ ନିଷ୍ପତ୍ତି ତମେ ନେଇଛ ଜ୍ୟୋତି, ତମେ ନିରାଶ ହବନି।
ତୁ ୟାଙ୍କୁ ବୋକା ବନେଇ ପାରୁ, ହେଲେ ମତେ ନୁହଁ ଜ୍ୟୋତି।
ଅପା, ତତେ ଲାଗୁନି ମୁଁ ତୋ ପଟରେ ଅଛି ବୋଲି? ଆରେ ଏବେ ତ ମତେ ସନ୍ଦେହ କରିବା ବନ୍ଦ କର ଅପା। ଅଂଶକୁ ଦେଖ, କେତେ ବୁଦ୍ଧିମାନ ସିଏ। ଆଉ ସିଏ ଯେତେବେଳେ ମତେ ସନ୍ଦେହ କରୁନାହାନ୍ତି, ତୁ କାହିଁକି ଏତେ ଚିନ୍ତା କରୁଛୁ? ହଉ ଛାଡ଼ ସେସବୁ। ମୁଁ ବି ଆଉ କ'ଣ କରିବି? ସମସ୍ତଙ୍କୁ ଭରସା ଦେଇ ଦେଇ ନା ମୁଁ ଥକି ଗଲିଣି, ଭାରି ବ୍ୟସ୍ତ ଲାଗିଲାଣି ମତେ। ମୁଁ ଗୋଟେ କାମ କରୁଛି, ମୁଁ ଆସୁଛି।
ଶୁଣ, ବସ, ତମେ କୁଆଡ଼େ ବି ଯିବନି। ଆଉ ତମେ, ମୁଁ କହିଲି ଶାନ୍ତ ରୁହ ମାନେ ଚୁପ୍ ରୁହ। ଜ୍ୟୋତି ଆମ ପଟକୁ ଆସିବାରୁ ସେ ପରିବାରକୁ ବଡ଼ ଝଟକା ଲାଗିଛି। ଯଦି ବା ଇଏ ତୁମର କିଛି ଚାଲ କି ଷଡ଼ଯନ୍ତ୍ର ହେଇଥାଏ ତାହେଲେ ଠିକ୍ ଅଛି, କାରଣ ଯେଉଁଦିନ ମୁଁ ସେ କଥା ଜାଣିବି ନା, ଏ ଉଆସରୁ ନୁହଁ ଏ ଦୁନିଆରୁ ପୁରା ଗାୟବ କରିଦେବି। ଏବେ ଠିକ୍ ଅଛି ତ? ଠିକ୍ ଅଛି ନା? ଆଉ ଜ୍ୟୋତି, ମୋ ନଜର ତମ ଉପରେ ରହିବ।
ଅପା, ତୁ ଏମିତି କ'ଣ ଦେଖୁଛୁ? ମୁଁ ତ ଏତେ ବି ସୁନ୍ଦର ନୁହେଁ।
ଜ୍ୟୋତି, ସମ୍ଭାଳିନେ, ସେ ଅଂଶ ବହୁତ ଭୟଙ୍କର, ସତରେ ତ ଜୀବନ ନେଇଯିବ।
ଓଢ଼ଣୀ, ଓଢ଼ଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।